ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚାରୋଟି ମେଡିକାଲ କଲେଜର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ଆମ ସରକାରରେ ସ୍ୱାସ୍ଥ୍ୟ ସେବାରେ ଲଗାତାର ବିକାଶ କରାଯାଉଛି, କାରଣ ଗତ 6ରୁ 7 ବର୍ଷ ମଧ୍ୟରେ 170ରୁ ଅଧିକ ନୂଆ ମେଡିକାଲ କଲେଜ ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 4 ତାରିଖ ଦିନ ପାରଳାଖେମୁଣ୍ଡି ଗସ୍ତ କରିବେ। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଗୋଟିଏ ପରେ ଗୋଟିଏ ଅନୁରୋଧ କରିଚାଲିଛି ତାଲିବାନ। କାରଣ ପ୍ରଥମେ ବିମାନ ଚଳାଚଳ ପରେ ଏବେ ଆଫଗାନିସ୍ତାନରେ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଦେବାକୁ ଅନୁରୋଧ କରିଛି ତାଲିବାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାର୍ବଣ ସମୟରେ ଓଡ଼ିଶାରେ ଫୁଟି ପାରିବନି ବାଣ। କାରଣ ଜନସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଅକ୍ଟୋବର ଗାଇଡଲାଇନରେ ଏଭଳି ନିୟମ ରଖିଛନ୍ତି ଓଡ଼ିଶା ସରକାର, ଯେଉଁଥିରେ ପୂଜା ସମୟରେ ବାଣର ବିକ୍ରି ଓ ବାଣ ଫୁଟାଇବା ଉପରେ ଓଡ଼ିଶା ସରକାର କଟକଣା ଜାରି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର 10ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ଗୃହର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ପିପିଲି ଭୋଟ। ଆସନ୍ତା 3 ତାରିଖରେ ଜଣାପଡ଼ିବ କିଏ ଧରିବ ପିପିଲି ମଙ୍ଗ। ସେପଟେ 68.4% ପିପିଲିରେ ମତଦାନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଲକ୍ଷ ଲକ୍ଷ ସ୍ମାର୍ଟଫୋନ୍ ଓ ଲାପଟପରେ ଇଣ୍ଟରନେଟ୍ ସେବା ବନ୍ଦ ହେବ। କାରଣ ସାଇବର ସିକ୍ୟୁରିଟି ଏକ୍ସପର୍ଟ ଅନୁସାରେ ଅନେକ ପୁରୁଣା ଡିଭାଇସ୍ ସହିତ ଯେଉଁମାନେ 2016 ମସିହା ପୂର୍ବରୁ ସ୍ମାର୍ଟଫୋନ୍ ନେଇଥିଲେ, ସେହି ମୋବାଇଲରେ ଇଣ୍ଟରନେଟ୍ ସେବା ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 21 ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ ଯଦି ଆପଣଙ୍କର କିଛି ବ୍ୟାଙ୍କରେ ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। କାରଣ ଅକ୍ଟୋବର ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ ଏହି ମାସରେ 21 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶତ୍ରୁଙ୍କୁ ଟକ୍କର ଦେବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଭାରତୀୟ ସେନା ପାଇଁ କିଣାଯିବ 25ଟି ଲଢ଼ୁଆ ବିମାନ। ଏଥିପାଇଁ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପ୍ରକାଶ କଲା ଦଶମ ଶ୍ରେଣୀର ପରୀକ୍ଷା ଫଳ। କାରଣ କମ୍ପାର୍ଟମେଣ୍ଟ, ବେସରକାରୀ ପ୍ରାର୍ଥୀ ତଥା ସ୍ୱତନ୍ତ୍ର ପରୀକ୍ଷାରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟକୁ ଯାଇ ନିଜର ରେଜଲ୍ଟ ଦେଖିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ସୀମା ଲଙ୍ଘିଲା ଆନ୍ଧ୍ରପ୍ରଦେଶ। କାରଣ ପୂର୍ବରୁ ଫଳକ ବଦଳାଇଥିଲା, କାଲି ପଟ୍ଟା ଓ ଭତ୍ତା ପାଇଁ ଲୋକମାନଙ୍କୁ ପ୍ରଲୋଭିତ କରିଛି ଆନ୍ଧ୍ରପ୍ରଦେଶ। ସେପଟେ ଦିନକୁ ଦିନ ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମା ବିବାଦ ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ଲୋକଙ୍କୁ ଆନ୍ଧ୍ରରେ ମିଶାଇବା ପାଇଁ ଆନ୍ଧ୍ର ସରକାର ନୂଆ ରଣନୀତି ଆରମ୍ଭ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତିନି ଯୋଡ଼ା ପୁନଃ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ ଗୁଡ଼ିକ ହେଲା କଟକ ପୁରୀ କଟକ ସ୍ୱତନ୍ତ୍ର ଟ୍ରେନ୍, ତାହା ସହିତ କଟକ ଭଦ୍ରକ ଏବଂ କଟକ ପାରାଦୀପ କଟକ ସ୍ୱତନ୍ତ୍ର ଟ୍ରେନ୍ ପୁନଃ ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କଲେ ଓଡ଼ିଶା ସରକାର। ନୂଆ ଗାଇଡଲାଇନ୍ ଅନୁସାରେ ସମସ୍ତ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। କେବଳ କଟକ ଭୁବନେଶ୍ୱର ପାଇଁ ନିୟମ କିଛି ପରିବର୍ତ୍ତନ କରାଯାଇଛି। କଟକ ଭୁବନେଶ୍ୱରରେ 10 ଦିନ ପାଇଁ ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ କରୋନା ଟିକା ଜାଇକୋଭିଡ ଡି। ଏହି ଟିକା 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ବାଲ୍ୟ ବିବାହ ରୋକିବା ପାଇଁ ସରକାରଙ୍କ ନୂଆ ଯୋଜନା। ସୂଚନା ଦେଲେ ମିଳିବ 2500 ଟଙ୍କା ପୁରସ୍କାର। ଏନେଇ କେରଳ ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ଯେଉଁ ବ୍ୟକ୍ତି ବାଲ୍ୟ ବିବାହ ପାଇଁ ସୂଚନା ଦେବେ, ତାଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ 13,000 ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ ପିଜିଟି ଶିକ୍ଷକ ସମେତ ଶିକ୍ଷକମାନଙ୍କର ବିଭିନ୍ନ ପଦବୀରେ 13,000ରୁ ଅଧିକ ଚାକିରି ବାହାରିଛି। ସେଥିପାଇଁ ଆବେଦନର ଶେଷ ତାରିଖ 20 ଅକ୍ଟୋବର 2021 ରହିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 800 ଟଙ୍କା ବଢ଼ିଲା ସୁନା ଦାମ। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,400 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ବର୍ଷ ମଧ୍ୟରେ ମୋଦି ସରକାର ରାଜଧାନୀ ଦିଲ୍ଲୀକୁ ବାୟୁ, ଜଳ ଓ ଶବ୍ଦ ପ୍ରଦୂଷଣରୁ ମୁକ୍ତ କରିବେ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ଓଡ଼ିଶା ସରକାର। କେତେ ସମୟ ଦୋକାନ ବଜାର ଖୋଲା ରହିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ପ୍ରଥମେ ମଲ୍, ମାର୍କେଟ, ବଜାର ରାତି 10ଟା ଯାଏଁ ଖୋଲା ରହିବ। ସେହିଭଳି ବାହାଘର ଓ ବ୍ରତ ଘରେ 250 ଜଣ ସାମିଲ ହୋଇପାରିବେ। ତାହା ସହିତ ବିବାହ ଶୋଭାଯାତ୍ରାକୁ ଅନୁମତି ମିଳିଛି, ସାମିଲ ହୋଇପାରିବେ 50 ଜଣ। ସେପଟେ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇପାରିବେ 250 ଲୋକ। ପୂର୍ଣ୍ଣ କ୍ଷମତାରେ ଚାଲିବ ସିନେମା ହଲ୍ ଓ ଥିଏଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାବା ରାମଦେବଙ୍କ କମ୍ପାନୀକୁ ସେବି ପଠାଇଲା ନୋଟିସ୍। କାରଣ ଲୋକମାନଙ୍କୁ କୋଟିପତି କରିଦେବାକୁ ଗ୍ୟାରେଣ୍ଟି ଦେଇଥିଲେ ଯୋଗଗୁରୁ ବାବା ରାମଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆତଙ୍କ ବିରୋଧୀ ଅପରେସନ ପାଇଁ ପାକିସ୍ତାନ ଯିବ ଭାରତ। କାରଣ ଭାରତ ଏସସିଓରେ ସଦସ୍ୟ ହୋଇଥିବାରୁ ଏଥିରେ ଭାଗ ନେବା ପାଇଁ ପାକିସ୍ତାନକୁ 3 ଜଣିଆ ଟିମ୍ ପଠାଇବ ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହରରୁ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିପାଇଁ ଆୟୁଷ ମନ୍ତ୍ରାଳୟ ତିଆରି କଲା ବାଲ ରକ୍ଷା କିଟ୍। ଏହିସବୁ ଜିନିଷ ପିଲାଙ୍କ ପାଇଁ ଇମ୍ୟୁନିଟି ବୁଷ୍ଟର ପରି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 559 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସିଆ ମହାଦେଶର 2 ନମ୍ବର ଧନୀରେ ପରିଣତ ହେଲେ ଗୌତମ ଆଦାନୀ। ପ୍ରଥମ ସ୍ଥାନରେ ଅଛନ୍ତି ମୁକେଶ ଅମ୍ବାନୀ। କାରଣ ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତିର ପରିମାଣ 7,18,000 କୋଟି ଟଙ୍କା ରହିଥିବା ବେଳେ ଆଦାନୀ ପରିବାରର ମୋଟ ସମ୍ପତ୍ତିର ପରିମାଣ 5 ଲକ୍ଷ କୋଟି ଟଙ୍କା ହୋଇଥିବାର ଜଣାପଡ଼ିଛି। ଖବର, କରୋନା କଟକଣା ପାଇଁ ଶେଷ ମୁହୂର୍ତ୍ତରେ ବଦଳିଲା ନିଷ୍ପତ୍ତି। ହେବନି ଭୁବନେଶ୍ୱର ଏକାମ୍ର ସଂସ୍କୃତି ସନ୍ଧ୍ୟା, ବାତିଲ ହେଲା ମେଘ ଉତ୍ସବ ବୋଲି ଜଣାପଡ଼ିଛି। ଖବର, କରୋନା ଟିକା ବି ଦଉନି କାମ। କାରଣ ହସ୍ପିଟାଲରେ କରୋନା ବିସ୍ଫୋରଣ। 23 ଏମବିବିଏସ୍ ଛାତ୍ର କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। କିନ୍ତୁ ପୂର୍ବରୁ ସମସ୍ତ ଛାତ୍ର କରୋନା ଟିକା ନେଇଥିଲେ। ଟିକା ନେବା ପରେ ବି କରୋନା ସଂକ୍ରମିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମାତ ଦେବା ପାଇଁ ପାକିସ୍ତାନ ସହିତ ହାତ ମିଳାଇଛି ଚୀନ। ସେଥିପାଇଁ ସାଟେଲାଇଟ୍ ଚିତ୍ର ଖୋଲିଲା ପାକିସ୍ତାନର ଗୁମର। ଶ୍ରୀନଗର ଠାରୁ 155 କିଲୋମିଟର ଦୂରରେ ନିର୍ମାଣ କଲା ଆଉ ଏକ ଏୟାରବେସ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଏଣିକି ରେଳ ଷ୍ଟେସନ ବୁକିଂ କାଉଣ୍ଟର ନିକଟରେ ଲାଗିଥିବା ରେଳର ସମୟ ସାରଣୀ ଆଜିଠାରୁ ଉପଲବ୍ଧ ହେବ ନାହିଁ। ସେପଟେ ଏବେ ଯାତ୍ରୀମାନେ ନୂଆ ସମୟ ସାରଣୀ ଡିଜିଟାଲ ଏଟ୍ ଏ ଗ୍ଲାନ୍ସରେ ଦେଖିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ନୀତି। କାରଣ ବିଧବା ଭତ୍ତା ଖାଉଟି କାର୍ଡରେ ହିତାଧିକାରୀଙ୍କର 5 ମାସର ଟଙ୍କାକୁ ହଡ଼ପ କରାଯାଇଛି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କର ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ହିତାଧିକାରୀଙ୍କ ପାଖରେ ସେହି ସୁବିଧା ପହଞ୍ଚି ପାରୁନି। ସେହି ଟଙ୍କାକୁ ପଞ୍ଚାୟତ କାର୍ଯ୍ୟାଳୟରୁ ଦିନ ଦୁଇପହରେ ଲୁଟ୍ କରାଯାଉଛି। ଜାଲ ଟିପ ଚିହ୍ନ ଦେଇ ଟଙ୍କା ମଧ୍ୟ ହଡ଼ପ କରାଯାଉଛି। ଏଭଳି ଘଟଣା ମୋହନା ଗ୍ରାମରେ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ଖାଲି ମୋହନା ନୁହେଁ, ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଗରିବ ଲୋକମାନଙ୍କୁ ଏଭଳି ଠକାମିର ଶିକାର ହେବାକୁ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଚୀନରେ ବଢ଼ୁଛି କରୋନା ସଂକ୍ରମଣ। ସେଥିପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଚୀନରେ ତିଆରି ହେଲା 42ଟି ଫୁଟବଲ ପଡ଼ିଆ ଆକାରରେ କୋଭିଡ ସେଣ୍ଟର। ଏଥିରେ ହୋଟେଲ ବଦଳରେ ସେଠାରେ ରହିବେ ବିଦେଶୀ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଚାରି ନୂଆ ବିଚାରପତି ନିଯୁକ୍ତ ହୋଇଛନ୍ତି। ସେପଟେ ବାରରୁ ଦୁଇ ଜଣ ଓ ଦୁଇ ଜଣ ଜୁଡ଼ିସିଆଲ ଅଫିସର ବିଚାରପତି ହେବେ ବୋଲି ଜଣାପଡ଼ିଛି। ଖବର, ଲୋକଙ୍କ ସହିତ ନାଚିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାର୍ବଣ ବେଳେ ଓଡ଼ିଶାରେ ବଢ଼ିପାରେ କରୋନା ସଂକ୍ରମଣ, ତେଣୁ ସଚେତନ ରହିବାକୁ ଡିଏମ୍ଟି ସିପକେ ମହାନ୍ତି ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ପୂଜା ପାର୍ବଣରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ସୂଚନା ଅନୁସାରେ ପୂଜା ପାର୍ବଣରେ ସ୍ଥାନୀୟ ପ୍ରଶାସନ ଜାରି କରିପାରିବେ ନିୟମ। ମାସ୍କ, ସାମାଜିକ ଦୂରତା, ସାନିଟାଇଜ ଗାଇଡଲାଇନ୍ ପୂର୍ବ ଭଳି ବଳବତ୍ତର ରହିବ। ସେପଟେ ନଭେମ୍ବର 1 ଯାଏଁ ଏହି ଗାଇଡଲାଇନ୍ ବଳବତ୍ତର ରହିବ। ସମସ୍ତ ମ୍ୟୁଜିୟମ ଓ ପାଠାଗାର କୋଭିଡ ନିୟମ ମାନି ଖୋଲିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଯଦି ଆପଣ ଇ ଶ୍ରମ କାର୍ଡ ବନାଇଛନ୍ତି, ତାହେଲେ ଆପଣଙ୍କର ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତାହା ସହିତ ଆହତ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମିଳିବ ବୋଲି ଜଣାପଡ଼ିଛି। ଆପଣ ନିଜ ମୋବାଇଲରେ ମଧ୍ୟ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ଆପଣ ଜନସେବା କେନ୍ଦ୍ରରେ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ବନାଇଲେ ଆପଣଙ୍କୁ 50ରୁ 100 ଟଙ୍କା ନେଉଛନ୍ତି, ଯାହା କେନ୍ଦ୍ର ସରକାର ସେମାନଙ୍କୁ ଇ ଶ୍ରମ କାର୍ଡ଼ ବନାଇବା ପାଇଁ 20 ଟଙ୍କା ଦେଉଥିବା ବେଳେ ଏଭଳି ଲୁଟ୍ ଓଡ଼ିଶାର ବିଭିନ୍ନ ସିଏସ୍ସି ସେଣ୍ଟର ରହୁଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ ନିଜ ମୋବାଇଲରେ ମଧ୍ୟ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ଏହାର ଶେଷ ତାରିଖ ଡିସେମ୍ବର 31 ରହିଛି। ଆପଣ ଡିସେମ୍ବର 31 ତାରିଖ ପୂର୍ବରୁ ଇ ଶ୍ରମ କାର୍ଡ଼ ବନାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚେନ୍ନାଇର ନବମ ବିଜୟ। ସୂଚନା ଅନୁସାରେ ଚଳିତ ଆଇପିଏଲ୍ ଚରଣରେ 44ତମ ମ୍ୟାଚ୍ ଖେଳାଯାଇଥିବା ବେଳେ ଏଥିରେ ଚେନ୍ନାଇ ସୁପର କିଙ୍ଗସ୍ ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 7 ୱିକେଟ୍ ହରାଇ 134 ରନ୍ ସଂଗ୍ରହ କରିଥିଲା। ଏହାରି ଜବାବରେ ଚେନ୍ନାଇ 19.4 ଓଭରରେ 4 ୱିକେଟ୍ ହରାଇ 139 ରନ୍ କରି ପ୍ରତିଯୋଗିତାରେ ତାର ଏକାଦଶକ ମ୍ୟାଚ୍ରେ ନବମ ବିଜୟ ହାସଲ କରି ପ୍ଲେ ଅଫ୍ ନିକଟତର ହୋଇଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ମିଳିନି ଘର। ସେପଟେ ସରକାରୀ ୱେବସାଇଟ୍ରେ 8827ଟି ମିଛ ଆବାସ ଯୋଜନା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର ସରକାରୀ ୱେବସାଇଟ୍ରେ ମିଛ ତଥ୍ୟ ଭରି ଦେଇ ଏବେ ଅଡ଼ୁଆରେ ପଡ଼ିଛନ୍ତି ଅଧିକାରୀମାନେ। କାରଣ ଘର କରିନଥିବା ହିତାଧିକାରୀଙ୍କର ଘର ସରିଥିବା ଦର୍ଶାଇ ପ୍ରଥମ କିସ୍ତି ପାଇବାକୁ ହକଦାର ହିତାଧିକାରୀଙ୍କୁ ଚତୁର୍ଥ କିସ୍ତି ପ୍ରଦାନ କରିବା ଆଦି ଅନିୟମିତତା ଦେଖିବାକୁ ମିଳିଛି। ଅର୍ଥାତ୍ 9000 ଘର ଲୋକଙ୍କୁ ମିଳିଛି ବୋଲି ସରକାରୀ ୱେବସାଇଟ୍ରେ ଲେଖାଯାଇଥିବା ବେଳେ ଏଠି କୌଣସି ଲୋକଙ୍କୁ ଘର ମିଳିନାହିଁ, ଯାହା ଆବାସ ଯୋଜନାରେ ବଡ଼ ଦୁର୍ନୀତି ହୋଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ସରକାର ଦେଇଥିବା ପ୍ରତିଶ୍ରୁତି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।